ନୟାଗଡ଼ ଜିଲ୍ଲା ରଣପୁରର ପ୍ରସିଦ୍ଧ ମା ମଣିନାଗ ପୀଠର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ପର୍ଯ୍ୟଟକ ସୁବିଧା ନିମନ୍ତେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ମାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ବୀରଭୂମି ଓ ଐତିହ୍ୟ ସମ୍ପନ୍ନ ରଣପୁର ଅଞ୍ଚଳର ସ୍ୱାଭିମାନୀ ନାଗରିକମାନଙ୍କୁ ଶ୍ରୀ ପ୍ରଧାନ କୃତଜ୍ଞତା ଜଣାଇଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେଟ୍ ସାମାଜିକ ଦାୟିତ୍ୱ ସିଏସ୍ଆର୍ ଅନ୍ତର୍ଗତ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ମଣିନାଗ ପୀଠରେ 100 ଫୁଟ ଲମ୍ବ ଓ 40 ଫୁଟ ଓସାର ବିଶିଷ୍ଟ ଗୋଷ୍ଠୀ କେନ୍ଦ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ସମ୍ପୂର୍ଣ୍ଣ କରାଯାଇଛି। ଏଠାରେ ବିଦ୍ୟୁତ୍ ଏବଂ ପାନୀୟ ଜଳ ସୁବିଧା ସାଙ୍ଗକୁ ଶୌଚାଳୟ ସୁବିଧା ରହିଛି। 14 ଗୋଟି ସୋଲାର ଲାଇଟ୍ ଦ୍ୱାରା ତଳ ମଣିନାଗ ମନ୍ଦିର ପରିସରର ଆଲୋକୀକରଣ ସାଙ୍ଗକୁ ମଣିନାଗ ପୀଠର ଅଧପନ୍ତରିଆ ଭାବେ ଥିବା ତୋରଣର କାମ ପୂର୍ଣ୍ଣାଙ୍ଗ ହୋଇଛି। ଉପର ମଣିନାଗ ମନ୍ଦିର ପରିସରର ଆଲୋକୀକରଣ ପାଇଁ ଗୋଟିଏ ହାଇମ୍ୟାକ୍ସ ଲାଇଟ୍ ଟାୱାର ଓ ଚାରୋଟି ଫୋକସ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏହି ସୁବିଧା ଦ୍ୱାରା ଆଗନ୍ତୁକ ଓ ପର୍ଯ୍ୟଟକମାନେ ବିଶେଷ ଉପକୃତ ହେବେ। ପୀଠକୁ ଆଗାମୀ ଦିନରେ ଅନେକ ଶ୍ରଦ୍ଧାଳୁଙ୍କ ଆଗମନ ବୃଦ୍ଧି ପାଇବ। ରଣପୁରବାସୀଙ୍କ ଦୀର୍ଘଦିନର ଦାବିକୁ ସମ୍ମାନ ଜଣାଇ ପର୍ବତମାଳାର ଶିଖରରେ ପ୍ରାକୃତିକ ମନୋରମ ପରିବେଶରେ ଗଢ଼ି ଉଠିଥିବା ମଣିନାଗ ପୀଠର ସୌନ୍ଦର୍ଯ୍ୟକରଣକୁ ଆଗେଇ ନେଇଥିବାରୁ ଇଣ୍ଡିଆନ୍ ଅଏଲ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି।
କିନ୍ତୁ ଏଇଟା ଗୋଟେ ପବିତ୍ର ପୀଠ। ଦଶହରାର ପରଦିନ ମୋର ସୌଭାଗ୍ୟ ହେଲା ମା ମଣିନାଗଙ୍କର ଦୁଇଟି ଯାକ ପୀଠ ଦର୍ଶନ କରିବାର। ମନ୍ଦିର ଯେଉଁଟା ପାହାଡ଼ର ପଦଦେଶରେ ଅଛି, ଯେଉଁଟା ଶୀର୍ଷରେ ଅଛି, ଦୁଇଟି ଯାକ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ରଣପୁର ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ। ୟାର ଐତିହ୍ୟ ଅଛି, ୟାର ଦାୟିତ୍ୱ ଓଡ଼ିଶାକୁ ବନେଇବାର ଅଛି। ରଘୁ ଦିବାକରଙ୍କର ବଳିଦାନରେ ଦେଶ ସ୍ୱତନ୍ତ୍ରତା ହେଇଛି। ତାଙ୍କ ଜନ୍ମଭୂମିକୁ, ମାଆଙ୍କର ପୀଠକୁ ଆସିକି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ କିଛି ଏଠି ବିକାଶର କାମ ଦାୟିତ୍ୱ ନିଆଯାଇଥିଲା, ତାର ଆଜି ଲୋକାର୍ପଣ ବି ହେଲା। ଏଠିକାର ନାଗରିକମାନଙ୍କର ବହୁତ ଅପେକ୍ଷା ଅଛି, ଅଞ୍ଚଳ ଆହୁରି ଆଗକୁ ବଢ଼ୁ। ମୁଁ ବି ସେଥିରେ ସହମତ। ଗୁଡ଼ିଏ କଥା ସେମାନେ ମୋର ଦୃଷ୍ଟିକୁ ଆଜି ଆକର୍ଷଣ କରିଛନ୍ତି। ଏଗୁଡ଼ିକ ଏଠି ସମୟ ଅନୁସାରେ ପୁରା ହେବା ଦରକାର। ଆମର ରଣପୁର ଆହୁରି ପ୍ରଗତି ହେଉ, ଏଇଟା ମୋର ବି ମାଆଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଯେତେବେଳେ କେନ୍ଦ୍ର ତୈଳ ମନ୍ତ୍ରୀ ଥିଲେ, ସେ ସମୟରେ ଏଠି ମଣିନାଗ ପୀଠରେ ଏକ କଲ୍ୟାଣ ମଣ୍ଡପ ଏବଂ ପ୍ରବେଶ ଦ୍ୱାର ନିର୍ମାଣ ପାଇଁ ଅଭିଯୋଗ କରିଥିଲି। ଆଜି ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ଆସି ତାକୁ ଲୋକାର୍ପଣ କରିଛନ୍ତି। ଏଠି ଗୋଟିଏ ବୃହଦାକାରର କଲ୍ୟାଣ ମଣ୍ଡପ ନିର୍ମାଣ ହେଇଛି। ତା ସହିତ ମଣିନାଗ ପୀଠ ମନ୍ଦିରକୁ ଆସିବା ପ୍ରବେଶ ଦ୍ୱାର, ସେଠାରେ ମଧ୍ୟ ଏକ ପ୍ରବେଶ ଦ୍ୱାର ଗେଟ୍ ନିର୍ମାଣ ହେଇଛି। ଏଭଳି 1 କୋଟି 67 ଲକ୍ଷ ଟଙ୍କା ବିନିମୟରେ କଲ୍ୟାଣ ମଣ୍ଡପ, ପ୍ରବେଶ ଦ୍ୱାର ତଥା ସୌର ଆଲୋକୀକରଣ ଏବଂ ଏକ ବୃହଦାକାର ଶୌଚାଳୟ, ଏ କାର୍ଯ୍ୟ ତୈଳ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠି ମାଧ୍ୟମରେ ଏଠି କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଠି ଏକ ରୋପ୍ we ସ୍ଥାପନା ପାଇଁ ଆଶା ରଖିଛୁ। ଏକ ବୃହତ୍ ପ୍ରାଚୀର ନିର୍ମାଣ ହେବ, ଏଠି ସୁରକ୍ଷାର ବ୍ୟବସ୍ଥା କରାଯିବ ଏବଂ ଅତିଥି ନିବାସ, ଯାତ୍ରୀ ନିବାସ କରିବା ପାଇଁ ମଧ୍ୟ ଆମେ ଆଗାମୀ ଦିନରେ ଇଚ୍ଛା ରଖିଛୁ। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହାୟତାରେ ଏବଂ ଏଥିରେ ମୁଁ ତ କହିବି ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର, କେନ୍ଦ୍ର ସରକାରଙ୍କ ସହାୟତାରେ ଆମେ କିଛି ଅର୍ଥ ଆଣିକି ଅଞ୍ଚଳ ଡେଭଲପମେଣ୍ଟ କରିବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।